ଭୁବନେଶ୍ୱରରେ ଆତଙ୍କ ଖେଳାଇଛନ୍ତି କୁକୁର। ରାଜଧାନୀର ଗଳିକନ୍ଦିରେ ବୁଲୁଛନ୍ତି ମାଳ ମାଳ କୁକୁର। ଦେଢ଼ ମାସରେ 500 ଲୋକ ନେଲେଣି କୁକୁର କାମୁଡ଼ା ଟିକା। କୁକୁରଙ୍କର ଦୌରାତ୍ମ୍ୟ ଯୋଗୁଁ ଟେନସନରେ ରାଜଧାନୀବାସୀ। ରାଜଧାନୀରେ କୁକୁର ଆତଙ୍କ ବଢ଼ୁଥିବାରୁ ଏହାକୁ ନିୟନ୍ତ୍ରଣ କରିବାକୁ ଖୁବ୍ ଶୀଘ୍ର ଆରମ୍ଭ ହେବ କୁକୁର ବନ୍ଧ୍ୟାକରଣ ପ୍ରକ୍ରିୟା। ଦୀର୍ଘଦିନ ହେବ କୁକୁର ବନ୍ଧ୍ୟାକରଣ ବନ୍ଦ ଥିବାରୁ ଗଳିକନ୍ଦିରେ କୁକୁରଙ୍କର ସଂଖ୍ୟା ଆଶାତୀତ ଭାବରେ ବଢ଼ିଥିବା ସୂଚନା ଦେଇଛନ୍ତି ମେୟର। ଗତ ଦେଢ଼ ମାସ ଭିତରେ ବିଏମ୍ସି ହସ୍ପିଟାଲରେ 500 ଲୋକ କୁକୁର କାମୁଡ଼ା ଟିକା ନେଇଥିବା ପଞ୍ଜୀକୃତ ହୋଇଛି। ତେବେ ହାଇକୋର୍ଟଙ୍କର ଷ୍ଟେ ଅର୍ଡର ଥିବାରୁ ଦୀର୍ଘ ମାସ ହେବ କୁକୁର ବନ୍ଧ୍ୟାକରଣ ପ୍ରକ୍ରିୟା ବନ୍ଦ ରହିଥିଲା। ଅଳ୍ପଦିନ ଭିତରେ ପୁଣି ଥରେ କୁକୁର ବନ୍ଧ୍ୟାକରଣ ଆରମ୍ଭ ହେବ। ଏଥିପାଇଁ ମଞ୍ଚେଶ୍ୱରରେ କରାଯାଇଛି ଏକ ଅତ୍ୟାଧୁନିକ ହସ୍ପିଟାଲ।
ମୁଁ ଗତକାଲି ରିଭ୍ୟୁ କରିଥିଲି ଭୁବନେଶ୍ୱର ମହାନଗର ନିଗମ ହସ୍ପିଟାଲ, ଯୋଉଟା ରହିଛି ଓଲ୍ଡ ଟାଉନରେ। ସେଠି ଦେଢ଼ ମାସ ହେଲା କୁକୁର ଇଞ୍ଜେକ୍ସନ ମାନେ ଟୀକାକରଣ ମିଳିବାର ଯୋଉ ଷ୍ଟଲଟା ଖୋଲା ହେଇଥିଲା, ସେଥିରେ ଅଲରେଡ଼ି 500 ହେଇଗଲାଣି ରେଜିଷ୍ଟର୍ଡ ଯେ ଯେଉଁମାନେ ଟୀକା ନେଇକି ସେଠୁ ଗଲେଣି। ତେଣୁ ଏଇଠୁ ଜଣାପଡ଼ୁଛି କୁକୁର କାମୁଡ଼ା କେତେ ରେଟ୍ରେ ବଢ଼ିଛି। ଆମେ ଖୁବ୍ ଶୀଘ୍ର ଆମର ଯେଉଁ ହସ୍ପିଟାଲ ହେଇଥିଲା, ଆପଣ ଜାଣିଥିବେ, ଏଇ ବନ୍ଧ୍ୟାକରଣ ପାଇଁ ସୁନ୍ଦର ପୁରା ଅତ୍ୟାଧୁନିକ ହସ୍ପିଟାଲ ଗୋଟେ ହେଇଥିଲା ମଞ୍ଚେଶ୍ୱରରେ, ତାକୁ ଆମେ ରଖିଛୁ। ସେଠି ମଧ୍ୟ ଆମର ଏବେ ଆରମ୍ଭ ହେବ ବନ୍ଧ୍ୟାକରଣ କାର୍ଯ୍ୟକ୍ରମ।
ଆମର ଅଛନ୍ତି ଇଏ କ୍ୟାଚର ଅଛନ୍ତି, ଡ୍ରାଇଭର ମାନେ ଅଛନ୍ତି, ଯେଉଁମାନେ ଗାଡ଼ିରେ ନେଇକି ଯାଉଛନ୍ତି, କ୍ୟାଚର ଯାଉଛନ୍ତି, ଧରିକି ଆଣୁଛନ୍ତି। ଏଠି ରଖୁଛୁ ଆଣିକି ତାଙ୍କୁ। ତାପରେ ଯଦି କିଏ ଟ୍ରିଟମେଣ୍ଟ କାହାର କରିବାର ଥିବ, ଆମର ସେ 1929 କହିକି ସେମାନେ ଡକ୍ଟର ଆସୁଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି। ତାଙ୍କୁ ଖାଇବାକୁ ଦିଆହେଉଛି। ତାପରେ ମ୍ୟାକ୍ସିମମ୍ 4 ଦିନ ଖଣ୍ଡେ ରଖିକି ତାପରେ ନେଇକି ଛାଡ଼ି ଦେଉଛୁ। ତାଙ୍କ ଆଗ୍ରେସିଭଟା କମିଗଲେ ତାଙ୍କୁ ନେଇକି ଛାଡ଼ି ଦେଉଛୁ।
ପ୍ରତ୍ୟେକ ଦିନ କ୍ୟାପିଟାଲ ହସ୍ପିଟାଲକୁ ଆସୁଛି 50ରୁ 60 କୁକୁର କାମୁଡ଼ା କେସ୍। ଗତ ମାସରେ କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲେ 1594 କୁକୁର କାମୁଡ଼ା ରୋଗୀ। ଚଳିତ ମାସରେ ଏହି ସଂଖ୍ୟା ପହଞ୍ଚିଛି 1780ରେ। ତେଣେ ବିଧାନସଭାରେ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କର ତଥ୍ୟ ଚିନ୍ତା ବଢ଼ାଇଛି। ରାଜ୍ୟରେ ବର୍ତ୍ତମାନ 17 ଲକ୍ଷ ବୁଲା କୁକୁର ବୁଲୁଛନ୍ତି। ଗଲା 2 ବର୍ଷରେ କୁକୁର କାମୁଡ଼ାର ଶିକାର ହୋଇଛନ୍ତି 5 ଲକ୍ଷରୁ ଅଧିକ ଲୋକ। ଏହି 10 ମାସ ଭିତରେ 2,43,565 ଲୋକ କୁକୁର କାମୁଡ଼ାର ଶିକାର ହୋଇଛନ୍ତି। ଗତବର୍ଷ ଏହି ସଂଖ୍ୟା ଥିଲା 2,60,000।
ଏବେ 50ରୁ 60 ପର ଡେ ନ୍ୟୁ କେସେସ୍ ଆସୁଛି ଆଉ ଟୋଟାଲ 200ରୁ 220 ଇଞ୍ଜେକ୍ସନ୍ ନେଉଛନ୍ତି, ଯେଉଁଟାକି ଏଇଟା ଚାରିଟା ଡୋଜ୍ ଦିଆଯାଏ। ତେଣୁ କ୍ୟୁମୁଲେଟିଭ୍ ୱେରେ 220 ନେଉଛନ୍ତି, କିନ୍ତୁ ପର ଡେ 50ରୁ 60 କେସେସ୍ ଆସୁଛନ୍ତି। ଗତ ମାସରେ ଆସିଥିଲେ 1594, ଏ ମାସରେ ଆସିଛନ୍ତି 1780, ହାରାହାରି 200 250 ବଢ଼ିଛି। ଆମର ଏଠି ଭ୍ୟାକ୍ସିନ୍ ଆଭେଲେବଲ୍ ଅଛି ଆଉ ଭ୍ୟାକ୍ସିନ୍ର କିଛି ଅସୁବିଧା ନାହିଁ।
ଆଗାମୀ ଦିନରେ ରାଜଧାନୀରେ ବଢ଼ୁଥିବା କୁକୁର କାମୁଡ଼ା ସଂଖ୍ୟାକୁ ନିୟନ୍ତ୍ରଣ କରିବାରେ ବିଏମ୍ସି କେତେ ମାତ୍ରାରେ ସଫଳ ହେଉଛି, ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।